କଲ୍ୟାଣ ମଣ୍ଡପ ପାଖରେ ଆମର ନାଲକୋ ବରପାଳ ସାମାଜିକ ସଂଘ।
ଏଇଟା ବି ଗଜବ ହେଇଯିବ।
ମାନେ ବାସି ଖାଦ୍ୟ ଆଦୌ ପରିବେଷଣ କରନ୍ତୁ ନାହିଁ। ଦୋକାନ ପାଖରେ ଡଷ୍ଟବିନ୍ ରଖନ୍ତୁ ଏବଂ ପଲିଥିନ୍।
ତ hey guys, welcome back to the new vlog. ତ ସ୍ୱାଗତ କରୁଛି ଆଜି ଆପଣଙ୍କୁ ନ୍ୟୁ ଗୋଟେ ଭ୍ଲଗ୍ରେ। ତ ଆଜିକି 3 ଡେ 2 ଡେ ହେଲାଣି, ତ ବହୁତ ଜୋରରେ ବର୍ଷା ହେଉଛି, ତ ଆମେ କୁଆଡ଼େ ବି ଯାଇପାରୁନୁ। ତ ଆଜି ପ୍ରୋଗ୍ରାମ୍ ହେଲା କି ନାଲକୋ ବିଶ୍ୱକର୍ମା ପୂଜା ଦେଖି ଯିବା। ତ ଆଜି ବାହାରିଛୁ ଆମେ ନାଲକୋ ବିଶ୍ୱକର୍ମା ପୂଜା ଦେଖି, କାହିଁକିନା ଗଣେଶ ପୂଜା ବି ତାଳଚେର ତ ଫେମସ୍। ତ ସେଇଟାକୁ ଯିବାକୁ ପଡ଼ିବ ନେକ୍ସଟ ୟା ମାନେ 2-3 ଦିନ ପରେ ଯିବାକୁ ପଡ଼ିବ। ବଟ୍ ଆଗ କାହିଁକିନା ଏଥର ଆମର ନାଲକୋରେ ତ ମାନେ 6 ଡେ ଜମା ରହୁଛି ନା, ତ ସେଇଥିପାଇଁ କହିଲେ ଆଗ ନାଲକୋଟା ଫାଷ୍ଟ ଦେଖିଦେବା, ତାପରେ ଯିବା ଆମେ, ମାନେ ଆଉ କେବେ ଯିବା ପୁଣି ଗଣେଶ ପୂଜା ଦେଖିବା ପାଇଁ ତାଳଚେର। ଆଉ ତ ଆମ ସାଥିରେ କିଏ କିଏ ଅଛନ୍ତି ଦେଖ, ଏପଟେ ଅଛନ୍ତି ଚାରି ଜଣ, ରଞ୍ଜନ ଅଛି, ଆରିଆନ ଅଛି, ଆଉ ଜଣେ ଭଣଜା ଅଛି, ଆଉ ମୁଲୁ ଯାଇଛି ମାନେ ପେଟ୍ରୋଲ। ଆମେ ଏଠି ଦେଖା ଗୋଟେ ପେଟ୍ରୋଲ ଟାଙ୍କି। ତ ମୁଁ ଘରେ ଆକ୍ଚୁଆଲି ଭ୍ଲଗ୍ଟା ଷ୍ଟାର୍ଟ କରିବା କଥା, କିନ୍ତୁ ମୋତେ ଟାଇମ୍ ମିଳିଲାନି, କାହିଁକିନା ଆମେ ଟିକେ ବିଜି ପର୍ସନ୍ ଲୋକ, ସବୁବେଳେ କେତେ କୁଆଡ଼େ କାହାକୁ ଟାଇମ୍ ଦେବୁ। ତ ଟାଇମ୍ ହେଇଗଲା, ତ ଆସିଛୁ, କାହିଁକିନା ଆଉ 2 ଜଣ ଆସୁଛନ୍ତି ଏଠୁ, ଏମାନେ 4 2 6 ମାନେ 8 ଜଣ ଯାଉଛୁ। ଆଉ ଆହୁରି ଅଛନ୍ତି ଆମ ପିଲା, ବଟ୍ କିଛି ସମସ୍ତଙ୍କର ସିଚୁଏସନ୍ ଠିକ୍ ନାହିଁ ନା, ତ କିଏ ଦୋକାନ ଦେଇଛନ୍ତି ଆଉ ସବୁ, କାହିଁକିନା ବିଜନେସ୍ ଲାଇନ୍ ସବୁ ନା, ତ ସେଇଥିପାଇଁ ସେ ଆସିଲେଣି। ତ ଆମେ ଆସିଛୁ, ମୁଲୁ ହେରିକା ସବୁ ଆସିଛୁ। ତ ଠିକ୍ ଅଛି, ତ ଚାଲ ପହଞ୍ଚିକି ଆମେ ଲୋକେସନ୍କୁ, ଆଉ ଆଜିର ଯାହା ବି ସବୁ ଫାଷ୍ଟ ଲାଷ୍ଟ ଜାଗା ଆପଣଙ୍କୁ ସେୟାର କରିବୁ। ଟୋଟାଲି ଭିଡ଼ିଓକୁ ସ୍କିପ୍ କରନି, ଫାଷ୍ଟ ଲାଷ୍ଟ ଜାଗା ଦେଖ। ତ ଚାଲ ନାଲକୋକୁ ପହଞ୍ଚିକି ଆପଣଙ୍କୁ ସବୁ ସେୟାର କରୁଛୁ। ତ ଫାଇନାଲି ଆସିକି ଆମେ ନାଲକୋରେ ପହଞ୍ଚି ସାରିଛୁ। ତ ଏଇଠୁ ଆମ ଯାତ୍ରା ଆରମ୍ଭ। ତ ବୟସ ରେଡି? ତ ଚାଲ ଷ୍ଟାର୍ଟ କରିବା ଆମର ଯାତ୍ରା। ଏଠୁ କ'ଣ କ'ଣ ହେଉଛି ଫାଷ୍ଟ ଲାଷ୍ଟ ସବୁ ଦେଖ, ଟୋଟାଲି ସ୍କିପ୍ କରନି। ତ ଚାଲ।
ସିଧା ମେଢ଼ ଦେଖିବାନି ଆଉ।
ଦୋକାନୀ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ବାସି ଖାଦ୍ୟ ଆଦୌ ପରିବେଷଣ କରନ୍ତୁ ନାହିଁ। ଦୋକାନ ପାଖରେ ଡଷ୍ଟବିନ୍ ରଖନ୍ତୁ ଏବଂ ପଲିଥିନ୍ ଟୋଟାଲି ବ୍ୟାନ୍ ହେଇଛି, ତେଣୁ ଆପଣମାନେ ପଲିଥିନ୍କୁ ବ୍ୟବହାର କରନ୍ତୁ ନାହିଁ।